ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। 5ଟି ସଚିବଙ୍କ ସହ ଆକାଶରୁ ବନ୍ୟାଞ୍ଚଳ ଦେଖିଲେ ମୁଖ୍ୟମନ୍ତ୍ରୀ। ପ୍ରଭାବିତ 5ଟି ଜିଲ୍ଲାର ପରଖିଲେ ସ୍ଥିତି। ବନ୍ୟା ସହାୟତା ଲାଗି କେନ୍ଦ୍ରକୁ ଲେଖାଯିବ ଚିଠି। ବିପନ୍ନଙ୍କ ପାଇଁ ଘୋଷଣା କରାଯିବ ସ୍ୱତନ୍ତ୍ର ପ୍ୟାକେଜ। କମୁଛି ହୀରାକୁଦରେ ଜଳସ୍ତର, ପର୍ଯ୍ୟାୟକ୍ରମେ ବନ୍ଦ କରାଯାଉଛି ଗେଟ୍। ଆଉଟଫ୍ଲୋ କମିଥିବା ନେଇ ସୂଚନା ଦେଲେ ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ। ତଳମୁଣ୍ଡରେ ସ୍ଥିତିରେ ଆସିପାରେ ସୁଧାର। ପାଣିରେ ଉବୁଟୁବୁ ହୋଇଛି ଅଧା ଓଡ଼ିଶା। ବିଭିନ୍ନ ନଦୀରେ ଘାଇ ଯୋଗୁଁ ଅନେକ ଗାଁ ଜଳବନ୍ଦୀ। ଘରେ ପାଣି ପଶିଥିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। 64 ବ୍ଲକର 4,67,000 ଲୋକ ହୋଇଛନ୍ତି ପ୍ରଭାବିତ। ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ ନେବ ଅବପାତର ରୂପ। କାଲିଠୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। 2 ଦିନ ପାଇଁ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି। ଜନ୍ମ ନେବେ ନନ୍ଦନନ୍ଦନ। କୃଷ୍ଣ ଜନ୍ମକୁ ନେଇ ଉତ୍ସବ ମୁଖର ପୁରପଲ୍ଲୀ। ଶ୍ରୀମନ୍ଦିରରେ ଅନୁଷ୍ଠିତ ସ୍ୱତନ୍ତ୍ର ନୀତିକାନ୍ତି। ସନ୍ଧ୍ୟା 7ଟାରୁ ରାତି 11ଟା ଯାଏ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ପୁଣି ମରଣମୁହାଁ ଦନ୍ତା। ନରସିଂହପୁର ଚଟରପଦା ଗାଁ ଜଙ୍ଗଲରେ ବୁଲୁଛି ଗୁଳିବିଦ୍ଧ ହାତୀ। ଦେହରେ 4ଟି ଗୁଳି ବାଜିଥିବା ନେଇ ଚର୍ଚ୍ଚା। ବନ ବିଭାଗକୁ ଦାୟୀ କଲେ ସ୍ଥାନୀୟ ଲୋକେ। ସ୍ଥଗିତ ରହିଲା ଏଏସ୍ଓ ପରୀକ୍ଷା। ବନ୍ୟା ସ୍ଥିତିକୁ ଦେଖି ଏକ୍ଜାମ ବାତିଲ କଲା ଓପିଏସ୍ସି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ରଖାଯାଇଛି ସ୍ଥଗିତ। 21 ତାରିଖରେ ପରୀକ୍ଷା ପାଇଁ ହୋଇଥିଲା ସ୍ଥିର। ସମ୍ପୂର୍ଣ୍ଣ ଖବରକୁ ଆସିବା। ବନ୍ୟାଞ୍ଚଳ ବୁଲିଲେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ଆକାଶମାର୍ଗରୁ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଦେଖିଛନ୍ତି ବନ୍ୟାଞ୍ଚଳ। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ ଓ କେନ୍ଦ୍ରାପଡ଼ା ବୁଲିଛନ୍ତି ମୁଖ୍ୟମନ୍ତ୍ରୀ। ମହାନଦୀରେ ବନ୍ୟା ଆସିବା ଫଳରେ ହୋଇଛି ଜଳବିତ୍ପାତ। 10ଟି ଜିଲ୍ଲାର ଲୋକମାନେ ହୋଇଛନ୍ତି କ୍ଷତିଗ୍ରସ୍ତ। ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି ଖାଦ୍ୟ ସାମଗ୍ରୀ। କିଭଳି ଚାଲିଛି ପୁନରୁଦ୍ଧାର, ତାହାର ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ୟାଞ୍ଚଳ ପରିଦର୍ଶନ ପରେ ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା କରାଯିବା ନେଇ ସୂଚନା ମିଳିଛି। ହୀରାକୁଦ ମୁଣ୍ଡଳିରୁ କମୁଛି ଜଳସ୍ତର। ପର୍ଯ୍ୟାୟକ୍ରମେ ଖୋଲାଯାଇଛି ହୀରାକୁଦର ଗେଟ୍। ଫଳରେ ପିକ୍ ଫ୍ଲୋ କମିବାରେ ଲାଗିଛି। ଆହୁରି କମିବା ନେଇ ଆକଳନ କରାଯାଉଥିବା ବେଳେ ଜଳସେଚନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ବନ୍ୟା ସ୍ଥିତି ଆହୁରି 4ରୁ 5 ଦିନ ଲାଗି ରହିବ। ମହାନଦୀକୁ ଛାଡ଼ି ଅନ୍ୟ ନଦୀର ଜଳସ୍ତର ବି କମୁଛି। ବର୍ତ୍ତମାନ ମୁଣ୍ଡଳିରେ ଜଳସ୍ତର କମିବାରେ ଲାଗିଛି। 14ଟି ଗେଟ୍ର ପାଣି ବରମୂଳ ଅତିକ୍ରମ କରିଛି। ଆଜି ସନ୍ଧ୍ୟାରେ ମୁଣ୍ଡଳିରେ ପହଞ୍ଚିବ ହୀରାକୁଦର ଜଳ। ପାଖାପାଖି 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। 3ରୁ 4 ଦିନ ଭିତରେ 8ରୁ 9 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବ। ଗତକାଲିଠୁ ମହାନଦୀ ଉପରମୁଣ୍ଡରେ କି ତଳମୁଣ୍ଡରେ ବର୍ଷା ହୋଇନାହିଁ। ମହାନଦୀକୁ 4,40,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 6,74,000 ନିଷ୍କାସିତ ହେଉଛି। ବର୍ତ୍ତମାନ 624.43 ଫୁଟ ରହିଛି ହୀରାକୁଦର ଜଳସ୍ତର। ଆଗକୁ ବର୍ଷା ଆସୁଥିବାରୁ ହୀରାକୁଦର ଜଳସ୍ତର 622ରେ ରଖିବାକୁ ଚେଷ୍ଟା କରାଯାଉଛି। ଯୁଆଡ଼େ ଚାହିଁବ ପାଣି ଆଉ ପାଣି। ବିଭିନ୍ନ ନଦୀଗୁଡ଼ିକରେ ବନ୍ୟା ଆସିଥିବା ବେଳେ ପାଣିରେ ବୁଡ଼ିଯାଇଛି ଅନେକ ଗାଁ। ସବୁଆଡ଼େ ଜଳମଗ୍ନ ହୋଇପଡ଼ିଛି। ଘର ଦ୍ୱାର ପାଣି ପଶିଯାଇଥିବା ବେଳେ ଲୋକେ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବନ୍ୟାଞ୍ଚଳଗୁଡ଼ିକର ଭୟଙ୍କର ଚିତ୍ର ସବୁ ଦେଖିବାକୁ ମିଳିଛି। ଅନ୍ୟ ସ୍ଥାନ ଭଳି ବାଙ୍କିରେ ବନ୍ୟାର କରାଳ ଚିତ୍ର ବି କଏଦ ହୋଇଛି। ବାଙ୍କି ଅଞ୍ଚଳରେ ପାଣି ଜମି ରହିଥିବା ବେଳେ ଘରଦ୍ୱାର ପାଣିରେ ବୁଡ଼ିଯାଇଛି। ଓଡ଼ିଶାର 10 ଜିଲ୍ଲା ବନ୍ୟାରେ ହୋଇଛି ପ୍ରଭାବିତ। ରାସ୍ତା ଉପରେ ଚାଲୁଛି ଆଣ୍ଠୁଏ ପାଣି। ଘରଦ୍ୱାର ସବୁଠି ବନ୍ୟା ପାଣି ପଶିଥିବା ବେଳେ ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ବି ଭୋଗୁଛନ୍ତି। ରାଜ୍ୟର 4,67,000 ଲୋକ ପ୍ରଭାବିତ ହୋଇଛନ୍ତି। 64 ବ୍ଲକର 1757 ଗ୍ରାମ ବନ୍ୟାରେ ଉବୁଟୁବୁ ହୋଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଉତ୍ତର ପୂର୍ବ ଓ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେବେ ଏହାର ପ୍ରଭାବରେ ରାଜ୍ୟରେ 2 ଦିନ ଧରି ପ୍ରବଳ ବର୍ଷା ହେବ। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଆସନ୍ତାକାଲି ସାରା ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 20 ତାରିଖରେ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ଓ ଉତ୍ତର ଓଡ଼ିଶାର ଜିଲ୍ଲାରେ ଆଜି ସନ୍ଧ୍ୟାରୁ ବର୍ଷା ହେବାର ଆକଳନ କରାଯାଇଛି। ତେବେ ବର୍ଷାର ପ୍ରଭାବ ନଦୀଗୁଡ଼ିକ ଉପରେ ପଡ଼ିବ ବୋଲି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଅନ୍ୟପଟେ ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। 19 ତାରିଖରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। 20 ତାରିଖ ସକାଳୁ ଅବପାତ ଝାଡ଼ଖଣ୍ଡ ପହଞ୍ଚିଥିବ। ତେବେ 19 ଓ 20 ତାରିଖ ଓଡ଼ିଶା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। 20 ତାରିଖରେ ଛତିଶଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି।
ଲଘୁଚାପ ଜନିତ ବର୍ଷା ଯୋଗୁଁ ରାଜ୍ୟର ଅନେକ ସ୍ଥାନରେ ଉପୁଜିଛି ବନ୍ୟା ପରିସ୍ଥିତି। ଉପାନ୍ତ ଅଞ୍ଚଳରୁ ଆରମ୍ଭ କରି ରାଜରାସ୍ତାରେ ବି ଚାଲିଛି ଆଣ୍ଠିଏ ଆଣ୍ଠିଏ ପାଣି। ଏହାର ପ୍ରଭାବରେ ବହୁ ଧନଜୀବନ କ୍ଷତିଗ୍ରସ୍ତ ହୋଇସାରିଲାଣି। ସେଭଳି ଭାବରେ ଗତ ବିଳମ୍ବିତ ରାତିରେ ରାଜ୍ୟ ନଦୀବନ୍ଧରେ ଏକ ଘାଇ ସୃଷ୍ଟି ହୋଇଥିଲା। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାକୁ ସଂଯୋଗ କରୁଥିବା ଏହି ନଦୀବନ୍ଧ ଧୀରେ ଧୀରେ ଦୁର୍ବଳ ହେବା ଲାଗିଛି। ଘାଇଟି ଧୀରେ ଧୀରେ ସମ୍ପ୍ରସାରଣ ହୋଇ ଏଠାରେ ଏକ ବିଶାଳକାୟ ରୂପ ନେଇସାରିଲାଣି। ବର୍ତ୍ତମାନ ସୁଦ୍ଧା 300 ଫୁଟ ଘାଇ ଯୋଗେ ପ୍ରବାହିତ ହେଉଛି ବନ୍ୟା ଜଳ। ଜଟଣୀର ରାଜ୍ୟ ନଦୀବନ୍ଧ ବିପଦସଂକୁଳ ଅବସ୍ଥାରେ ଟଳମଳ ହେଉଛି। ଅସରାଏ ବର୍ଷାରେ ଏହା ଭୟଙ୍କର ରୂପ ନେବ ଏବଂ ବହୁ ଧନଜୀବନ ନଷ୍ଟ କରିବ ବୋଲି ଆଶଙ୍କା କରାଯାଉଛି। ବିପଦସଂକୁଳ ଘାଇର ପ୍ରଭାବରେ ତିରିମଳ ପଞ୍ଚାୟତର 12,000ରୁ ଅଧିକ ଲୋକ ଏବଂ ଏହାର ଆଖପାଖ ଅଞ୍ଚଳରେ ବହୁତ ପ୍ରଭାବ ପକାଇଛି। ତିରିମଲ ବାସିନ୍ଦାଙ୍କର ଶହ ଶହ ହେକ୍ଟର ଜମି ନଷ୍ଟ କରିଦେଇଛି ଏହି ଘାଇ। ମାଟି ଅତଡ଼ା ଅତଡ଼ା ଭୁଶୁଡ଼ିବାରେ ଲାଗିଛି। ସେଠାରେ ସ୍ଥାନୀୟ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ବାଲିବସ୍ତା ଦ୍ୱାରା ଫାଟକୁ ଅବରୋଧ କରାଯାଇଛି। 10 ଜିଲ୍ଲାର ତଳିଆ ଅଞ୍ଚଳରେ ବର୍ଷା ପାଣି ଢେଉ ଖେଳୁଛି। ଯୁଆଡ଼େ ଚାହିଁଲେ କେବଳ ପାଣି ଆଉ ପାଣି। ସେପଟେ ଆଜିଠାରୁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଭଳି ସ୍ଥିତିରେ ଏଏସ୍ଓ ପରୀକ୍ଷାକୁ ଓପିଏସ୍ସି ବିଭାଗ ପକ୍ଷରୁ ଘୁଞ୍ଚାଇ ଦିଆଯାଇଛି। ଆସନ୍ତା ରବିବାର ହେବାକୁ ଥିଲା ଏଏସ୍ଓ ପରୀକ୍ଷା, କିନ୍ତୁ ବନ୍ୟା ଲାଗି ସମସ୍ତ ପିଲା ପରୀକ୍ଷା ଦେବା ସମ୍ଭବ ହେବନି, ଯାହାକୁ ନେଇ ଏଭଳି ନିଷ୍ପତ୍ତି ହୋଇଥିବା କୁହାଯାଇଛି। ନୂଆ ଆଦେଶ ନ ଆସିବା ପର୍ଯ୍ୟନ୍ତ ଏଏସ୍ଓ ପରୀକ୍ଷା ହେବ ନାହିଁ। ତେବେ ନୂଆ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ପରୀକ୍ଷା ଘୁଞ୍ଚିବା ନେଇ ଏଏସ୍ଓ ପକ୍ଷରୁ ସୂଚନା ଦିଆଯାଇଛି। ବନ୍ୟା ଯୋଗୁଁ କେତେକ ଜିଲ୍ଲାର ପରୀକ୍ଷାର୍ଥୀଙ୍କ ପାଇଁ ପଦକ୍ଷେପ ନିଆଯାଇଛି। ରାଜ୍ୟରେ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଏଏସ୍ଓ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। କେତେକ ସ୍ଥାନରେ ନଦୀବନ୍ଧରେ ତମ୍ବୁ ଟାଣି ଜୀବନ ବଞ୍ଚାଇବାକୁ ସଂଗ୍ରାମ କରୁଛନ୍ତି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଏପରିକି ଘରେ ପାଣି ପଶିଯିବା କାରଣରୁ ପିଲାମାନେ ପାଠ ପଢ଼ିପାରୁନାହାନ୍ତି କିମ୍ବା କୌଣସି ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ତେଣୁ ଏଏସ୍ଓ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ସ୍ଥିତିକୁ ଦୃଷ୍ଟିରେ ରଖି ପରୀକ୍ଷା ଘୁଞ୍ଚାଇବା ପାଇଁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ବା ଜନ୍ମାଷ୍ଟମୀ। ଏଥିପାଇଁ ବିଭିନ୍ନ ମନ୍ଦିରରେ ପାଳିତ ହେଉଛି କୃଷ୍ଣ ଜନ୍ମୋତ୍ସବ। ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ମଥୁରା ନଗରୀଠାରୁ ଆରମ୍ଭ କରି ଜଗନ୍ନାଥ ଧାମ ପୁରୀ ପର୍ଯ୍ୟନ୍ତ ସବୁଠି ଉତ୍ସବର ମାହୋଲ। ଶ୍ରୀମନ୍ଦିରରେ ବିଶେଷ ଭାବେ ଏହି ଜନ୍ମୋତ୍ସବ ପାଳିତ ହେଉଛି। ସ୍ୱତନ୍ତ୍ର ରୀତିନୀତି ପାଇଁ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। କିମ୍ବଦନ୍ତୀ ଅନୁସାରେ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ବିଷ୍ଣୁଙ୍କ ଅଷ୍ଟମ ଅବତାର ଭାବେ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ଦେବକୀ ଓ ବସୁଦେବଙ୍କ ପୁଅ ଭାବେ କଂସର ବନ୍ଦିଶାଳରେ ଜନ୍ମ ନେଇଥିଲେ ଶ୍ରୀକୃଷ୍ଣ। ପରେ କଂସର ଭୟରେ ବାପା ବସୁଦେବ ଶ୍ରୀକୃଷ୍ଣଙ୍କୁ ନେଇ ମଥୁରାରେ ଛାଡ଼ି ଆସିଥିଲେ। ସେଠାରେ ନନ୍ଦରାଜାଙ୍କ ପୁଅ ଭାବେ ସେ ପାଳିତ ହୋଇଥିଲେ। କିନ୍ତୁ ହିନ୍ଦୁ ଧର୍ମରେ ଏହି ଦିନଟିକୁ ବେଶ୍ ଉତ୍ସାହର ସହିତ ପାଳନ କରାଯାଇଥାଏ। ବିଶ୍ୱର ହିନ୍ଦୁ ସମ୍ପ୍ରଦାୟ ପାଇଁ ଏହା ଏକ ପବିତ୍ର ଦିନ। ଗାଁଠୁ ସହର ସବୁଠି ଏହି ଦିନ ଉତ୍ସବ ମୁଖର ହୋଇଉଠେ। ଏଥିରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସାମିଲ ହୋଇଥାନ୍ତି। ପାଠ ପଢ଼ିବ, ଭଲ ମଣିଷ ହେବ, ବାପା ମାଙ୍କ ନାଁ ରଖିବ। ଖାଲି ନାଁ ରଖିବନି, ଆଦିବାସୀ ଅଞ୍ଚଳର ଗୌରବ ପାଲଟିବ। ହେଲେ ଏତେ ସପନ ସରିବା ଆଗରୁ ବାଟ ଭାଙ୍ଗି ଚାଲିଯାଇଛି ଝିଅ। ପାଠ ପଢ଼ିବା ବୟସରେ କରିଛି ଆତ୍ମହତ୍ୟା, ଯାହାକୁ ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକେ। ପରିବାରର ଅଭିଯୋଗ କ୍ରମେ ପୋଲିସ 3 ଜଣଙ୍କୁ ଥାନାରେ ଅଟକ ରଖିଛି, ପଚରାଉଚରା ଜାରି ରଖିଛି। ସେପଟେ ମୃତଦେହ ବ୍ୟବଚ୍ଛେଦ ପରେ ପୋଲିସ କରିଛି ହସ୍ତାନ୍ତର। ପରିବାର ପକ୍ଷରୁ ଝିଅର ମୃତଦେହକୁ କରାଯାଇଛି ସଂସ୍କାର। ହେଲେ ମନ ଭିତରେ ରହିଛି ଅନେକ କୋହ। କାହିଁକି ଝିଅ କରିଛି ଆତ୍ମହତ୍ୟା, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଗୋଲାମୁଣ୍ଡା ବ୍ଲକରେ। ବ୍ଲକର ଖମାରହଳଦୀ ପଞ୍ଚାୟତ ଘୋଟିଆ ଗାଁର ବିଭେ ନିଆଳଙ୍କ ଝିଅ କନକ, ଯିଏକି ଗତ 16 ତାରିଖରେ ପାଠ ପଢ଼ିବାକୁ ଯାଇଥିଲା, ମାତ୍ର ରାତି 8ଟା ପର୍ଯ୍ୟନ୍ତ ଘରକୁ ଫେରିନଥିଲା। ପରିବାର ପକ୍ଷରୁ ଖୋଜାଖୋଜି କରିବା ପରେ ଜଙ୍ଗଲରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା, ଯାହାର ପ୍ରତିବାଦରେ ଗତକାଲି ଗାଁ ଲୋକମାନେ ରାସ୍ତାରୋକ କରିଥିଲେ।
ମୋର୍ ଭଉଣୀ ଆଜ୍ଞା, ଏଇଟା ନିଆଁ ଲାଗି ଆଜ୍ଞା। ଅସୁବିଧା ହେଲେ କୌଣସି ପୋଲିସ ପ୍ରଶାସନ ଆମର ଷ୍ଟେପ୍ ନେଉନି। ଗୋଟେ ବି ପୋଲିସ ଅଫିସର କାହିଁ ସକାଳ ଠାରୁ କାହିଁ ରାତିର 8 ବଜା ଠାରୁ ଆଜି ଦିନର 3ଟା ହେଇଗଲା, କୌଣସି ସନ୍ଧାନୀ କୁକୁର ଆସିଲା କାହାକୁ ବି ସବୁ ଫେଲ୍ କରିଦେଲେ। ମାନେ କୌଣସି ପୋଲିସର ପ୍ରଶାସନ କାହାର ଇତି କି ଇ ନେଲା, ପୋଲିସ ଷ୍ଟେପ୍ ନେବାର ନାହିଁ। ଆମେ ଗୋଟେ କଥା ଆଜ୍ଞା, ଗରିବ ଲୋକ, ଆମର କିଛି ନେନା। ଯଦି ଆମର ସବଳ ଥିତା ପଇସା ପତର, ଇ ପୋଲିସ ବାଲେ ଟିକେ ଷ୍ଟେପ୍ ନେଇ ପାରତେ। ଏଇଟା ଆମର ଗାଁ ଯେ ଟିକେ ଲାଞ୍ଚୁଆ ଲୋକ, ପଇସା ହେଲେ ପୋଲିସ ବାଲା ଆଇସି, ନାଇଁ ହେଲେ ନାଇଁ ଆସେ। SDP ଆଜ୍ଞା ଆସିଛନ୍, ଏବେ କାଣା କାଣା କହୁଛନ୍ କି କିଛି ବି କହବାର୍ ନାଇଁ। ଗାଡ଼ି ପଲଉଛେ ସେ ପାରିଲେ ତାହେଲେ ଇନ ତ ତାଙ୍କର କିଛି କାମ ନାଇଁ ନା। ଆସି ଅଗଧୁରେ ଠିଆ ଉଠୁଛନ୍। SDP ଗୋଟେ ଅଗଧୁରେ ଠିଆ ଉଠବାର କଥା କି?
କି ନିଆଁ ଦେଇ ଯାଇଛନ୍ ପୋଲିସ ବାଲେ କି ମାଟିଆ କଲର ବର୍ଦ୍ଦି କାଁ ପିନ୍ଧିଛନ୍ ଆଜ୍ଞା ଏଇଟା?
ସେ ଚିଚିଆ ଗାର୍ଲସ ହାଇସ୍କୁଲକୁ ପଢ଼ି ଯାଇଥିଲା ଆଉ ତାକୁ ପ୍ରିପ୍ଲାନ୍ କରି କରି ତାକୁ ମର୍ଡ଼ର କରାହେଇଛେ, ରେପ୍ ଆଣ୍ଡ ମର୍ଡ଼ର କରାହେଇଛେ। ଆଉ ତାର ଦୁଇଟି ଗୋଡ଼ରେ ବ୍ଲିଡ଼ିଂ ହେଇଯାଇଛି। ଆଉ ତାଙ୍କୁ ତାର ପୂର୍ବରୁ 1 ବଜେ ସେଇ ଗାର୍ଲସ ହାଇସ୍କୁଲର ଅଶ୍ୱିନ ନାଗ ବୋଲିକରି ଜଣେ ପ୍ରଧାନ ଶିକ୍ଷକ ତାକୁ ରାସ୍ତାରେ ଆଣିକରି ରଖିଦେଲେ। ତାପରେ ଇଆଡ଼େ ତିନିଟା ଦୁର୍ବୃତ୍ତ ତାକୁ ଧରିକରି ଟେକି ନେଇକରି ତାକୁ ରେପ୍ କରିକରି ତାକୁ ମର୍ଡ଼ର କରିଛନ୍ତି ବୋଲି ତାଙ୍କର ନିଜର ବାପା ଭିବେ ନିଆଲ ସେ କହିଛନ୍ତି। ଏଇଭଳି ଏକ ଦୁଃଖଦ ଘଟଣାକୁ ନେଇକରି ଆମେ ରାଜରାସ୍ତାରେ ଓହ୍ଲାବାର ଉଦ୍ଦେଶ୍ୟ ହେଲା ଯେ ଦଶପୁର ପୁଲିସ ଏବଂ ଗୋଲାମୁଣ୍ଡା ପୁଲିସଙ୍କର ସହଯୋଗ ଠିକ୍ ଅଛି, କିନ୍ତୁ ଯେଉଁ ସନ୍ଧାନୀ କୁକୁର ଆସିଥିଲା ସେଥିରେ କୌଣସି ଲୋକ ଆମେ ସନ୍ତୋଷଜନକ ନାହିଁ।
ସେ ଆର୍ ଘରକେ ନେଇ ଆସିଲା ନା 1 ବଜା ଠାରୁ ତାକେ ବାଟେ ଅତ୍ୟାଚାର କରାହେଲା। ଆରୁ ଅତ୍ୟାଚାର ସେ କଲେ କେନ୍ଟା କଲେ, ଏତ୍କି ପୁଲିସ ତ ଆସୁଛନ୍, କିଛି ବି ନି କରିପାରବାର୍। ପୁଲିସ ଆସିଛେ, କଳାହାଣ୍ଡିର ପୁଲିସ ସବୁ ତ ଖୋଜଲେ, କିଛି ବି ନି ଧରି ପାରବାର୍। ଏତ୍କି ଟାଇମ୍ ହେଇଗଲା, 24 ଘଣ୍ଟା ହେଇଗଲା, କୁକୁର ବି ଆସିଲା, ଧରି ନି ପାରଲା। ଏବେ ଆରୁ କାକେ ଅନୁରୋଧ କରମୁ ଆମେ? ଇ କଳାହାଣ୍ଡିର ପୁଲିସକେ ଆମେ ଅନୁରୋଧ କଲୁ, ସେ ତ ଏତ୍କି ବେଲ କିଛି ବି ନି କରବାର୍। ଆମେ ଆର୍ କାକେ ଅନୁରୋଧ କରମୁ?
ଯେ ଗୋଟେ ଭଉଣୀ 10 କ୍ଲାସ୍ ପଢ଼ୁଛେ, ଗୋଟେ ଦଲିତ ଝିଅ 10 କ୍ଲାସ୍ ପଢ଼ବାର ଭଉଣୀକେ ଆଜି ଯେନ୍ ସସ୍ପେକ୍ଟରେ 3 ଜଣ ରଖିଛନ୍, ତିନିଟା ଲୋକ ମିଶିକରି ଅମାନୁଷକ ଭାବରେ ଗୋଟେ ନୃଶଂସ ଭାବରେ ଗୋଟେ ରେପ୍ କରି କରି ମର୍ଡ଼ର କରିଦିଆଯାଇଛେ। ସେମାନକେ ତୁରନ୍ତ ତୁରନ୍ତ ଗିରଫ କରି କରି ପୋଲିସ ପ୍ରଶାସନ ଆମକେ ପ୍ରତିଶ୍ରୁତି ଦିଅନ୍ ଯେ ଆମେ ପ୍ରକୃତ ଦୋଷୀକେ ଆମେ ଗିରଫ କରିସାରିଛୁ, ଆମେ ଚିହ୍ନଟ କରିସାରିଛୁ।
ତାକେ କେନ୍ତା ହେଲା ଯେ ପଡ଼ିଗଲା ଟୁକିଲ ଆସଲା ବାଟେନେ ତାକେ ରେପ୍ କରି କରି ମାରି ଦିଆଯାଇଛେ। ସେ ଲୋକକେ ନେ ନି ମିଲି କରି ପୁଲିସ ଆଇଲା, ପୁଲିସ ନି ପାରଲା। କେଟା ଯେ କୁକୁର ଆସଲା, କୁକୁର ନି ପାରଲା, ନେ ନାଇଁ ମିଲଲା। ଆର୍ ତାକେ ପୋଷ୍ଟମର୍ଟମ କରମୁ ବୋଲୁଛନ୍ ଯେ ଆମେ ନାଇଁ ଛାଣୁ ବୋଲୁଛୁ ଆର୍ କହୁଛୁ।
ରାସ୍ତାଘାଟେ ରହିଥିମୁ।
ନରସିଂହପୁରରେ ପୁଣି ଏକ ହାତୀ ମରଣ ମୁହାଁ। ବାରମ୍ବାର ହାତୀକୁ ଗୁଳି କରିବା ଘଟଣା ଆସୁଛି ପଦାକୁ, ଯାହାକୁ ନେଇ ଚିନ୍ତାରେ ସ୍ଥାନୀୟ ଅଞ୍ଚଳବାସୀ। ସେପଟେ ବନ ବିଭାଗର କାର୍ଯ୍ୟଦକ୍ଷତା ଓ ଦାୟିତ୍ୱହୀନତାକୁ ନେଇ ଉଠିଛି ପ୍ରଶ୍ନ। ନରସିଂହପୁର ଚଟରପଦା ଗାଁ ପାଖରେ ଏକ ହାତୀକୁ କରାଯାଇଛି ଗୁଳି। ଗୁଳିବିଦ୍ଧ ହାତୀ ବୁଲୁଛି ନରସିଂହପୁର ଜଙ୍ଗଲରେ। ହାତୀ ଦେହରେ 4ଟି ଗୁଳି ବାଜିଥିବା ନେଇ ଚର୍ଚ୍ଚା ହେଉଛି। ହାତୀକୁ ଗୁଳିମାଡ଼ ହେବା ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ପରେ ବନ ବିଭାଗ ତତ୍ପର ହୋଇଉଠିଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଆଠଗଡ଼ ବନାଞ୍ଚଳରେ ହାତୀକୁ କରାଯାଉଛି ଗୁଳି? ହାତୀକୁ ଗୁଳି କରିବା ପଛରେ କାହାର ରହିଛି ହାତ? ହାତୀ ଦାନ୍ତ ଆଶାରେ ଶିକାରୀ ଘଟାଉଛନ୍ତି କି ବାରମ୍ବାର ଏଭଳି ଅଘଟଣ? ଏଭଳି ଘଟଣା ସମ୍ପର୍କରେ କାହିଁକି ଜାଣିପାରୁନି ବନ ବିଭାଗ? ଗତ ସପ୍ତାହେ ତଳେ ଏକ ଗୁଳିବିଦ୍ଧ ହାତୀ ବୁଲୁଥିଲା ଜଙ୍ଗଲରେ, ଯାହାକୁ ନେଇ ଗଣମାଧ୍ୟମରେ ଜୋର ଧରିଥିଲା ଚର୍ଚ୍ଚା। ଏହାପରେ ବନ ବିଭାଗ ହୋଇଥିଲା ତତ୍ପର। ହାତୀକୁ ଚିକିତ୍ସା କରିବାକୁ କରାଯାଇଥିଲା ଉଦ୍ୟମ, ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ହାତୀର ମୃତ୍ୟୁ ଘଟିଥିଲା। ଏହି ଘଟଣା ପରେ ବନ ବିଭାଗ ଉପରକୁ ଉଠିଥିଲା ଅଙ୍ଗୁଳି। ଆଉ ଏବେ ଗୁଳିବିଦ୍ଧ ହାତୀ ଜଙ୍ଗଲରେ ବୁଲିବା ଘଟଣା ପୁଣି ଚର୍ଚ୍ଚାକୁ ଯୋଗାଇଛି ଖୋରାକ। ଦେଖିବାକୁ ବାକି ରହିଛି କ'ଣ ରହିବ ବନ ବିଭାଗର ପଦକ୍ଷେପ। କରୋନା ମାଡ଼ରେ ଦୋହଲି ଯାଇଛି ଅର୍ଥନୈତିକ ମେରୁଦଣ୍ଡ। ପ୍ରଭାବିତ ହୋଇଛନ୍ତି ଗ୍ରାମାଞ୍ଚଳର କୋଟି କୋଟି ଜନସାଧାରଣ। କିଏ ପେଟପୁରା ଗଣ୍ଡେ ଖାଇବାକୁ ସଂଘର୍ଷ କରୁଛି ତ ଆଉ କିଏ ଅନେକ ସମୟରେ ଗଣ୍ଡେ ଖାଇବାକୁ ପାଉନାହାନ୍ତି। ଅନ୍ୟପଟେ ବର୍ତ୍ତମାନ ଚାଷ କାମ ଚାଲିଥିବା ବେଳେ ଗ୍ରାମାଞ୍ଚଳର ଗରିବ ଶ୍ରେଣୀର ଲୋକେ ଚାଷ କରିବା ପାଇଁ ଧାର କରଜ କରିବା ସହ କେହି କେହି ବ୍ୟାଙ୍କରୁ ଋଣ କରୁଛନ୍ତି। ଏସବୁ କାରଣ ପାଇଁ ବର୍ତ୍ତମାନ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳ ଶନି ମନ୍ଦିର ପଡ଼ିଆରେ 10 ଦିନିଆ ମୀନା ବଜାର ପରମିଶନ ଦେବା ସବୁଠାରୁ ଦୁଃଖ ଓ ପରିତାପର ବିଷୟ ହୋଇଛି। ତେବେ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୀନା ବଜାର ଖୋଲୁଥିବା ଦୋକାନୀ ପରମିଶନର 3 ଦିନ ସରିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଉଠାଇ ନେଉନାହାନ୍ତି ଦୋକାନୀ, ଯାହାଫଳରେ ଅଞ୍ଚଳର ଗରିବ ଆଦିବାସୀ ଶ୍ରେଣୀ ଲୋକମାନେ ଅର୍ଥନୈତିକ ପ୍ରଭାବ ଦୋହଲାଇ ଦେଇଛି। ଅନ୍ୟପଟେ କେତେକ ପ୍ରଶାସନିକ ବାବୁଙ୍କ ହାତ ରହିବାର କାରଣ ମଧ୍ୟ ଥାଇପାରେ ବୋଲି ଅନୁମାନ କରାଯାଉଛି। ସାଧାରଣତଃ ମେଳା କିମ୍ବା ମହୋତ୍ସବ ପାଇଁ ପ୍ରଶାସନ ଅଞ୍ଚଳର ପରିସ୍ଥିତିକୁ ଦୃଷ୍ଟିରେ ରଖି ନିର୍ଦ୍ଦିଷ୍ଟ କିଛି ଦିନ ପାଇଁ ପରମିଶନ ଦେଇଥାଏ। କିନ୍ତୁ ଆମେ ଏଠାରେ ଦୋଷ କାହାକୁ ଦେବା, ପ୍ରଶାସନକୁ ନା ମୀନା ବଜାରକୁ? ଏପରି ସଙ୍କଟ ସମୟରେ ଘରର ମହିଳା ଓ ପିଲାମାନଙ୍କ ମେଳା ବୁଲିବାର ଅଳି ଅଝଟ ପରିବାର ଉପରେ ଅର୍ଥର ସଙ୍କଟ ବୋଝ ଉପରେ ନଳିତା ବିଡ଼ା ଭାବରେ ଦେଖିବାକୁ ମିଳିଛି। ଦେଖାଯାଉ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ କେବେ ଭାଙ୍ଗୁଛି। ସେପ୍ଟେମ୍ବର 13 ତାରିଖରୁ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ ଇନଷ୍ଟାଣ୍ଟ ପରୀକ୍ଷା ହେବ। ଏନେଇ ଆସନ୍ତା 22 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ସେପ୍ଟେମ୍ବର 13ରୁ ଆରମ୍ଭ ହୋଇ 14 ତାରିଖରେ ଶେଷ ହେବ ପରୀକ୍ଷା।
ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାରେ ଯେଉଁ ଛାତ୍ରଛାତ୍ରୀ ପାସ୍ମାର୍କ ରଖି କେବଳ ଗୋଟିଏ ବିଷୟରେ ଫେଲ୍ ହୋଇଛନ୍ତି, ସେମାନେ ଇନଷ୍ଟାଣ୍ଟ ପରୀକ୍ଷା ଦେଇପାରିବେ। ଅଗଷ୍ଟ 22ରୁ 24 ତାରିଖ ଯାଏ ଆବେଦନ ପ୍ରକ୍ରିୟା ଚାଲିବ। 25 ଏବଂ 26 ତାରିଖରେ ପରୀକ୍ଷା ଫର୍ମ ପୂରଣ ଫି ପୈଠ କରାଯିବ। ପ୍ରାକ୍ଟିକାଲ ନଥିବା ବିଷୟ ଲାଗି 520 ଟଙ୍କା ଓ ପ୍ରାକ୍ଟିକାଲ ଥିଲେ 560 ଟଙ୍କା ଫି ପୈଠ କରାଯିବ। ପରିଚିତ କମେଡିଆନ୍ ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥା ପୂର୍ବଠାରୁ ଅଧିକ ଖରାପ ହେବା ଲାଗିଛି। ତାଙ୍କ ବ୍ରେନ୍ ପାଖାପାଖି ଡେଡ୍ ସ୍ଥିତିରେ ରହିଛି। ଏନେଇ ରାଜୁଙ୍କ ମୁଖ୍ୟ ପରାମର୍ଶଦାତା ଅଜିତ ସକ୍ସେନା ସୂଚନା ଦେଇଛନ୍ତି। ଅଜିତଙ୍କ କହିବା ମୁତାବକ, ରାଜୁ ଶ୍ରୀବାସ୍ତବଙ୍କୁ ଚିକିତ୍ସା କରୁଥିବା ଏମ୍ସ ଡାକ୍ତରମାନେ କହିଛନ୍ତି କି ରାଜୁଙ୍କ ବ୍ରେନ୍ ଡେଡ୍ ଅବସ୍ଥାରେ ରହିଛି। ଏହାସହ ରାଜୁଙ୍କ ହାର୍ଟରେ ବି ଅନେକ ଅସୁବିଧା ରହିଛି। ଅଗଷ୍ଟ 10 ତାରିଖରେ ରାଜୁ ଶ୍ରୀବାସ୍ତବ ଦିଲ୍ଲୀର ଏକ ଜିମ୍ ସେଣ୍ଟରରେ ଜିମ୍ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ 8 ଦିନ ଧରି ରାଜୁଙ୍କର ଚିକିତ୍ସା ଚାଲିଛି। ତେବେ ଗୁରୁବାର ସକାଳେ ରାଜୁ ଶ୍ରୀବାସ୍ତବଙ୍କୁ ଭେଟିବା ପରେ ଅଭିନେତା ଶେଖର ସୁମନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ସୂଚନା ଦେଇଥିଲେ। ସେ କହିଥିଲେ କି ରାଜୁଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସେପଟେ ରାଜୁଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସୂଚନା ପାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରାଜୁଙ୍କ ପରିବାର ସହ ଫୋନ୍ରେ କଥା ହୋଇଥିଲେ। ସେ ରାଜୁଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ବ୍ୟତୀତ ରକ୍ଷାମନ୍ତ୍ରୀ ରାଜନାଥ ସିଂ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ଅନେକ ନେତା ଓ ମନ୍ତ୍ରୀ ରାଜୁଙ୍କ ପରିବାର ସହିତ କଥା ହୋଇ ସମବେଦନା ଜଣାଇଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। 5ଟି ସଚିବଙ୍କ ସହ ଆକାଶରୁ ବନ୍ୟାଞ୍ଚଳ ଦେଖିଲେ ମୁଖ୍ୟମନ୍ତ୍ରୀ। ପ୍ରଭାବିତ 5ଟି ଜିଲ୍ଲାର ପରଖିଲେ ସ୍ଥିତି। ବନ୍ୟା ସହାୟତା ଲାଗି କେନ୍ଦ୍ରକୁ ଲେଖାଯିବ ଚିଠି। ବିପନ୍ନଙ୍କ ପାଇଁ ଘୋଷଣା କରାଯିବ ସ୍ୱତନ୍ତ୍ର ପ୍ୟାକେଜ। କମୁଛି ହୀରାକୁଦରେ ଜଳସ୍ତର। ପର୍ଯ୍ୟାୟକ୍ରମେ ବନ୍ଦ କରାଯାଉଛି ଗେଟ୍। ଆଉଟଫ୍ଲୋ କମିଥିବା ନେଇ ସୂଚନା ଦେଲେ ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ। ତଳମୁଣ୍ଡରେ ସ୍ଥିତିରେ ଆସିପାରେ ସୁଧାର। ପାଣିରେ ଉବୁଟୁବୁ ହୋଇଛି ଅଧା ଓଡ଼ିଶା। ବିଭିନ୍ନ ନଦୀରେ ଘାଇ ଯୋଗୁଁ ଅନେକ ଗାଁ ଜଳବନ୍ଦୀ। ଘରେ ପାଣି ପଶିଥିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। 64 ବ୍ଲକର 4,67,000 ଲୋକ ହୋଇଛନ୍ତି ପ୍ରଭାବିତ। ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ ନେବ ଅବପାତର ରୂପ। କାଲିଠୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। 2 ଦିନ ପାଇଁ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି। ଜନ୍ମ ନେବେ ନନ୍ଦନନ୍ଦନ। କୃଷ୍ଣ ଜନ୍ମକୁ ନେଇ ଉତ୍ସବ ମୁଖର ପୁରପଲ୍ଲୀ। ଶ୍ରୀମନ୍ଦିରରେ ଅନୁଷ୍ଠିତ ସ୍ୱତନ୍ତ୍ର ନୀତିକାନ୍ତି। ସନ୍ଧ୍ୟା 7ଟାରୁ ରାତି 11ଟା ଯାଏ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ପୁଣି ମରଣମୁହାଁ ଦନ୍ତା। ନରସିଂହପୁର ଚଟରପଦା ଗାଁ ଜଙ୍ଗଲରେ ବୁଲୁଛି ଗୁଳିବିଦ୍ଧ ହାତୀ। ଦେହରେ 4ଟି ଗୁଳି ବାଜିଥିବା ନେଇ ଚର୍ଚ୍ଚା। ବନ ବିଭାଗକୁ ଦାୟୀ କଲେ ସ୍ଥାନୀୟ ଲୋକେ। ସ୍ଥଗିତ ରହିଲା ଏଏସ୍ଓ ପରୀକ୍ଷା। ବନ୍ୟା ସ୍ଥିତିକୁ ଦେଖି ଏକ୍ଜାମ ବାତିଲ କଲା ଓପିଏସ୍ସି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ରଖାଯାଇଛି ସ୍ଥଗିତ। 21 ତାରିଖରେ ପରୀକ୍ଷା ପାଇଁ ହୋଇଥିଲା ସ୍ଥିର। ସମୟ ସରିଛି, ସାରାଦିନର ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।